କରୋନା ଭାଇରସ ମହାମାରୀ ଲାଗି ଆଜି ପର୍ଯ୍ୟନ୍ତ ବିଶ୍ୱରେ 11,57,42,766 ଜଣ ଲୋକ ସଂକ୍ରମିତ ହୋଇସାରିଥିବା ବେଳେ 25,70,360 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। କରୋନା ଭାଇରସ କବଳରେ ପଡ଼ିଥିବା 9,14,57,554 ଜଣ ସୁସ୍ଥ ହୋଇଥିବା ବେଳେ 2,17,14,851 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଏବେ ବିଶ୍ୱବ୍ୟାପୀ 90,048 ଜଣ ରୋଗୀଙ୍କ ଅବସ୍ଥା ଗୁରୁତର ଅଛି। ଆମେରିକାରେ ଆଜି ସକାଳ 6:30 ସୁଦ୍ଧା 2,94,52,366କୁ ବୃଦ୍ଧି ପାଇଛି। ଦେଶରେ 5,31,450 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 2,09,141 ଲୋକ ସୁସ୍ଥ ହୋଇଥିବା ବେଳେ 79,11,775 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଏଥିରୁ 14,374 ଜଣଙ୍କର ଅବସ୍ଥା ଗୁରୁତର ରହିଛି। Bureau report, News 11 Odisha.